ନିଖିଳ ଓଡ଼ିଶା ଅନୁଦାନ ଓ ଅଣ ଅନୁଦାନ ପ୍ରାପ୍ତ ମହାବିଦ୍ୟାଳୟ ଶିକ୍ଷକ ଓ ଅଣଶିକ୍ଷକ କର୍ମଚାରୀ ସଂଘ ତରଫରୁ 9 ଦଫା ଦାବି ନେଇ ଭୁବନେଶ୍ୱର ଲୋୟର ପିଏମ୍ଜି ଠାରେ ଧାରଣା ଦିଆଯାଇଛି। ଗତ ଅକ୍ଟୋବର 23 ତାରିଖରେ ସଂଘ ତରଫରୁ ଏକ ରାଲି କରି ଦାବିପତ୍ର ଦିଆଯାଇଥିଲା। ଦୀର୍ଘ ଏକ ମାସ ବିତି ଯାଇଥିଲେ ମଧ୍ୟ ସରକାରଙ୍କ ଠାରୁ କୌଣସି ପ୍ରକାର ସୁନିଶ୍ଚିତ ଉତ୍ତର ମିଳୁନଥିଲା। ତେଣୁ ସଭାପତି ସନ୍ତୋଷ ନାରାୟଣଙ୍କ ତତ୍ତ୍ୱାବଧାନରେ ସଂଘ ପୁନର୍ବାର ଧାରଣାସ୍ଥଳକୁ ଓହ୍ଲାଇଛି। ଓଡ଼ିଶାର ପ୍ରାୟ 22ଟି ଜିଲ୍ଲାର ଶିକ୍ଷକ ଶିକ୍ଷୟିତ୍ରୀ ଏହି ଗଣଧାରଣାରେ ଯୋଗ ଦେଇଛନ୍ତି।
ଯେଉଁଟାକି ଅତି ଗର୍ବର ସହିତ ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ କରୁଛନ୍ତି ନବୀନ ସରକାର, ସେଗୁଡ଼ିକ ଆମେ ଶିକ୍ଷିତ ହୋଇକରି ମଧ୍ୟ ଅଶିକ୍ଷିତ ହେବାକୁ ପଡ଼ୁଛି। ଯେଉଁଟାକି ଯେଉଁ ଡିମାଣ୍ଡ ଯେଉଁ କରିଥିଲେ, ସେମାନେ ସେମାନଙ୍କର ପୂର୍ଣ୍ଣ ଦାବିରେ ସେମାନେ ସହଯୋଗ କଲେ, କିନ୍ତୁ ଯେଉଁ ରହିଯାଉଛନ୍ତି ସେମାନଙ୍କୁ କିଛି ହେଲେ ଅଣଦେଖା ଭଳିଆ କରୁଛନ୍ତି। ସେଗୁଡ଼ିକ ବେଶୀ ହୃଦୟସ୍ପର୍ଶୀ ହେଉଛି। ଆଉ ସେଗୁଡ଼ିକ ପାଇଁ କିଛି ହେଲେ କରିବା ପାଇଁ ଆମେ ଅନୁରୋଧ କରୁଛୁ। ଆଉ ଏତିକି ଦିନରେ କରିଦେଲେ ଆମେ ତାଙ୍କୁ ବେଶୀ ବେଶୀ ଧନ୍ୟବାଦ ଦେବୁ।
ମୋ ନାଁ ସନ୍ତୋଷ ନାରାୟଣ ଆଉ ମୁଁ ଆମ ସଂଘର ସଭାପତି ଭାବେ କାମ କରୁଅଛି। 2008 ପରଠାରୁ ଓଡ଼ିଶାର ସମସ୍ତ କଲେଜରେ କାମ କରୁଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ବା କର୍ମଚାରୀମାନଙ୍କୁ, ଯେଉଁମାନେ କି ମ୍ୟାନେଜମେଣ୍ଟ ଦ୍ୱାରା ଆପଏଣ୍ଟେଡ଼ ହେଇଛନ୍ତି, ସମସ୍ତଙ୍କୁ ଅନୁରୋଧ, ଆପଣମାନଙ୍କର ଗୋଟେ ଷ୍ଟ୍ରାଇକ୍ ଲୋୟର ପିଏମ୍ଜିରେ ଗତକାଲିଠାରୁ ଆରମ୍ଭ ହୋଇଛି। ଏଇଥିରେ ଆସି ଯୋଗଦାନ କରନ୍ତୁ, ଷ୍ଟ୍ରାଇକ୍କୁ ସଫଳ କରନ୍ତୁ, ଆଉ ଯଦ୍ୱାରା କି ଆମେ ଆମ ଡିମାଣ୍ଡରେ ଫୁଲଫିଲ୍ କରିପାରିବା, ସରକାରଙ୍କ ପାଖରେ ଆମର ଦାବି ଉପସ୍ଥାପନ କରିପାରିବା ବା କୌଣସି ଏକ ନିର୍ଦ୍ଦିଷ୍ଟ ସ୍ତରରେ ଆମେ ଉପନୀତ ହୋଇପାରିବା।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ଅଜୟ କୁମାରଙ୍କ ରିପୋର୍ଟ, ମେଟ୍ରୋ ଟିଭି।